ଜଳେଶ୍ବର ଆସୁଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଆସନ୍ତା 24 ତାରିଖରେ ଜଳେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ ସମାବେଶ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟପାଳଙ୍କ ସହିତ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ପାଇଁ ଆଜି ଏହି ସତ୍ସଙ୍ଗ ବିହାର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସତ୍ସଙ୍ଗ ବିହାରର ସଭାପତି କେଦାରନାଥ ମହାନ୍ତି ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ସଙ୍ଗ ବିହାରର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ 10,000ରୁ ଅଧିକ ଶ୍ରଦ୍ଧାଳୁ ଉପସ୍ଥିତ ହେବାର ଆକଳନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଉଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ?
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ଜଳେଶ୍ୱରବାସୀଙ୍କୁ, ଆପଣମାନଙ୍କୁ ଗୋଟାଏ ଆମନ୍ତ୍ରଣ ଜଣାଉଛୁ ଏବଂ ଅବଗତ କରାଉଛୁ ଯେ ଆସନ୍ତା 24 ତାରିଖ ଦିନ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏହି ସତ୍ସଙ୍ଗ ବିହାରରେ ଉପସ୍ଥିତ ରହିବେ। ତାଙ୍କର ଉପସ୍ଥିତିରେ ଏଇଠି ଗୋଟେ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ସମାବେଶ ତଥା ସତ୍ସଙ୍ଗ ଅନୁଷ୍ଠିତ ହେବ। ମହାମହିମ ରାଜ୍ୟପାଳ ସେଥିରେ ମୁଖ୍ୟ ଅତିଥି ରହିବେ। ଆମମାନଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଏବଂ ଖଣ୍ଡପଡ଼ାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ମଧ୍ୟ ଉପସ୍ଥିତ ରହିବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମମାନଙ୍କର ଆମନ୍ତ୍ରଣକୁ ରକ୍ଷା କରି ସେଦିନ ଉପସ୍ଥିତ ରହିବେ ଏବଂ ସକ୍ରିୟ ସହଯୋଗ କରିବେ।
କେଉଁ ସମୟରେ?
ଦିନ 11:30ରେ ଆରମ୍ଭ ହେବ ସଭା କାର୍ଯ୍ୟ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମମାନେ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଏବଂ ପୂର୍ବରୁ ସେମାନଙ୍କୁ ଅବଗତ କରାଯାଇଛି ଏବଂ IIC ଆସିଥିଲେ, ଇଣ୍ଟେଲିଜେନ୍ସ DSP ସେ ବି ଆସିଥିଲେ, ସମସ୍ତେ ସେସବୁ ତଦାରଖ କରିଛନ୍ତି।
କେତେ ସମୟ ଚାଲୁ ରହିବ କାର୍ଯ୍ୟକ୍ରମ?
11:30ରୁ 12:30 ପର୍ଯ୍ୟନ୍ତ ମିଟିଂ ରହିବ, 12:30ରୁ 1:30 ପର୍ଯ୍ୟନ୍ତ ସତ୍ସଙ୍ଗ ରହିବ।